ପ୍ରଥମେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଟିକେ ଉତ୍ତମ ହୋଇପାରେ। ଏଇଥିପାଇଁ କିଛି ବ୍ୟକ୍ତିବିଶେଷ ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ କିଛି ପ୍ରାପ୍ତି ହେବା ପାଇଁ କାର୍ଯ୍ୟ ସ୍ଥଗିତ ହୋଇ ରହିଛି, ସେ କାର୍ଯ୍ୟଟି ଆଜି ଟିକେ ତ୍ୱରାନ୍ୱିତ ହୋଇପାରେ ଏବଂ ଗତିଶୀଳ ମଧ୍ୟ ହୋଇପାରେ ଏବଂ ପ୍ରାପ୍ତି ହେବାର ସମ୍ଭାବନାଟା ଟିକେ ତୀବ୍ର ମଧ୍ୟ ହୋଇଯାଇପାରେ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଯେଉଁମାନେ ବ୍ୟବସାୟୀ, ସେଥିରେ ଅଧିକ ସଫଳତା ହାସଲ କରିପାରିବେ। ପାର୍ଟନର ସହିତ ଥିବା କିଛି ସନ୍ଦେହଜନିତ ବାତାବରଣ ମଧ୍ୟ ଆଜି ଟିକେ ଦୂର ହୋଇପାରେ। ପାରିବାରିକ ଜୀବନରେ ଅନେକ ସୁଖ ଶାନ୍ତି ରହିବାର ସମ୍ଭାବନା ରହିଛି। ଏ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ଏ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କ ଶ୍ୱଶୁର ଦିଗରେ, ଶଳା ଦିଗରେ ସମ୍ପର୍କ ଆଗରୁ ଟିକେ ତିକ୍ତ ହୋଇ ରହିଥିଲା, ଆଜି ସେ କ୍ଷେତ୍ରରେ ଟିକେ ସୁଧାର ଆସିବାର ସମ୍ଭାବନା ରହିଛି। ପୁଣି ଥରେ ମିଳାମିଶା ହେବାର ସମ୍ଭାବନା ଏବଂ ପୂର୍ବର ମଧୁରତା ସୃଷ୍ଟି ହେବା, ତା ସହିତ ତାଙ୍କ ସହଯୋଗରେ କିଛି ଲାଭବାନ ହେଲା ଭଳି ମଧ୍ୟ କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତି ଭଲ ରହିବ। କିଛି ବ୍ୟକ୍ତିବିଶେଷ ନିଜ ପାଇଁ ଫୋନ୍, ଲ୍ୟାପଟପ୍ ଇତ୍ୟାଦି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ବା ସୌଖିନ ଜିନିଷ ଖରିଦ କରି ଆଣିପାରନ୍ତି। ସେ ଦିଗରେ ଟିକେ ବ୍ୟୟବହୁଳ ହେଲେ ମଧ୍ୟ ମନରେ ଅନେକ ଆନନ୍ଦ ଏବଂ ଉତ୍ସାହ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ ବନ୍ୟଜାତ ଦ୍ରବ୍ୟ ଉପରେ ବ୍ୟବସାୟ କରନ୍ତି ବା ଫରେଷ୍ଟ ପ୍ରଡ଼କ୍ଟ ଉପରେ ବ୍ୟବସାୟ କରନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ହୋଇପାରେ। ଆଜି ଏ ସିଂହ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ସୁନା ଗହଣା ଇତ୍ୟାଦି ଖରିଦ କରିପାରିବେ, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଏବଂ ସେହିଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସହଯୋଗୀ କ୍ଷେତ୍ରରୁ ବା ତଳିଆ କର୍ମଚାରୀମାନଙ୍କ କ୍ଷେତ୍ରରୁ କିଛି ଲାଭ ହେଲା ଭଳି ବା ଉପକାର ପାଇଲା ଭଳି ସମ୍ଭାବନା ସୃଷ୍ଟି ହୋଇପାରେ ବା ସେମାନଙ୍କ ସହିତ ପୂର୍ବରୁ ଥିବା କିଛି ଦ୍ୱେଷ ବା କିଛି ତିକ୍ତତା ଆଜି ଟିକେ ଦୂର ହୋଇଯାଇପାରେ। ଏ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ସୁଖୀ ହେବେ। ଗୃହରେ ମଧ୍ୟ ଆନନ୍ଦର ବାତାବରଣ ସୃଷ୍ଟି ହୋଇଯାଇପାରେ। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି ବିଳମ୍ବିତ ବିବାହର ପୀଡ଼ା ଭୋଗୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସମ୍ବାଦ ଆସିପାରେ। ସେଥିପାଇଁ ମନରେ ଖୁସି। କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉକ୍ତ ପ୍ରସ୍ତାବ କାର୍ଯ୍ୟକାରୀ ହେଲା ଭଳି ମଧ୍ୟ ଅଧିକ ସମ୍ଭାବନା ସୃଷ୍ଟି କରିଦେଇପାରେ। ଏ ତୁଳ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନରେ ଟିକେ ଚଞ୍ଚଳତା ଏବଂ ବ୍ୟଗ୍ରତା ରହିପାରେ। କୌଣସି ଏକ ସନ୍ତାନର ସ୍ୱାସ୍ଥ୍ୟଜନିତ କାରଣରୁ ଟିକେ ଉଦ୍ବିଗ୍ନ ହୋଇପାରନ୍ତି, ଟିକେ ବିବ୍ରତ ହୋଇପାରନ୍ତି। ତାକୁ ସୁଧାର ଆଣିବା ପାଇଁ ଆପଣଙ୍କ ମନ୍ତ୍ର ହେଲା ଓମ୍ ହାମ୍ ହମ୍ ସହ ଖମ୍ ଖହ। ଏ ମନ୍ତ୍ରଟିକୁ ଅନ୍ତତଃ 21 ଥର ଜପ କରନ୍ତୁ, ନିଶ୍ଚିତ ଭାବେ ସୁଖୀ ହେଇଯାଇପାରିବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନେ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀ, ଯେଉଁମାନେ ପ୍ରତିରକ୍ଷା ବିଭାଗରେ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ଆନନ୍ଦର ଦିନ ହୋଇପାରେ ଏବଂ କିଛି ବ୍ୟକ୍ତିବିଶେଷଙ୍କୁ ଉଚ୍ଚ ପଦପଦବୀ ମିଳିଲା ଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ, କିନ୍ତୁ ଦିନର ଶେଷ ଭାଗରେ ହଠାତ୍ କୁଆଡ଼େ ଦୂରଯାତ୍ରା କରିବାକୁ ପଡ଼ିପାରେ ବା କିଛି ବ୍ୟୟଭାରକୁ ବହନ କରିବାକୁ ମଧ୍ୟ ପଡ଼ିପାରେ। ମନରେ ସେଇଥିପାଇଁ ଟିକେ ଖେଦ ମଧ୍ୟ ସୃଷ୍ଟି ହୋଇପାରେ। ଅଯଥା ବ୍ୟବହାରରେ ଆପଣ ଟିକେ ମର୍ମାହତ ହୋଇପାରନ୍ତି, କିନ୍ତୁ ଉକ୍ତ ବ୍ୟୟ ପରେ ପରେ ଆପଣଙ୍କ ପାଇଁ ସଫଳତାର ରାସ୍ତା ପ୍ରଦର୍ଶକ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ନିଜ ଜୀବନକୁ ମଧ୍ୟମ ଧରଣର ଗତିରେ ନେଇପାରିବେ। ପୂର୍ବରୁ ଥିବା କିଛି କାମରେ ଅବଶ୍ୟ ସଫଳ ହେବେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଯିବା ପୂର୍ବରୁ ନିଜକୁ ଟିକେ ଅସହାୟ ମଧ୍ୟ ମନେ କରିପାରନ୍ତି। କାହା ଉପରେ ଟିକେ ଅପେକ୍ଷା କରିବା ବା ନିର୍ଭର କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ନିର୍ଭରଯୋଗ୍ୟ ବ୍ୟକ୍ତି ଜଣକ ଆପଣଙ୍କ ପାଇଁ ସେତେଟା ସହାୟକ ନ ହୋଇପାରନ୍ତି। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା।
ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ହୋଇପାରେ। କିଛି ବ୍ୟକ୍ତିବିଶେଷ ବା ବିଦ୍ୟାର୍ଥୀ କିଛି ବିଦ୍ୟା କାମରେ ସଫଳତା ମଧ୍ୟ ଲାଭ କରିପାରନ୍ତି। ତେଣୁକରି ମୋଟ ଉପରେ କହିବାକୁ ଗଲେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ଭଲ। ନିଶ୍ଚିତ ଭାବେ ନିଜ କାର୍ଯ୍ୟରେ ସଫଳତା ହାସଲ କରିପାରିବେ।